ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। କନ୍ଧମାଳର ଜି ଉଦୟଗିରି ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ଶୀତ ରହିଛି। ଅନେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ଶୀତକୁ ନେଇ ସତର୍କତା ଜାରି କରାଯାଇଛି। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତ ଲହରୀ ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହୋଇଛି। କନ୍ଧମାଳ, ଜି ଉଦୟଗିରି ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ତେବେ ଅନେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ବି ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଶୀତକୁ ନେଇକି ମଧ୍ୟ ସତର୍କତା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କେମିତି ଦେଖୁଛନ୍ତି ବର୍ତ୍ତମାନ ମାଲକାନଗିରିରେ ପାଣିପାଗ?
ହଁ, ଦେଖନ୍ତୁ, ଯଦି କହିବା ଗତ ସପ୍ତାହ ହେବ ମାଲକାନଗିରି ଶୀତର ପ୍ରକୋପ ବଢ଼ିଛି। ପୂର୍ବରୁ ଶୀତ ହେଉଥିଲା, କିନ୍ତୁ ମଝିରେ ଶୀତ କମି ଯାଇଥିଲା, କିନ୍ତୁ ସପ୍ତାହଟେ ହେବ ଶୀତର ପ୍ରକୋପ ବଢ଼ିଛି। ବର୍ତ୍ତମାନ ଆମେ ଅଛୁ ଡିଏନ୍କେ ପ୍ଲେ ଗ୍ରାଉଣ୍ଡରେ, ଯେଉଁଠି ଦେଖୁଛୁ ଯେ ବୃଦ୍ଧା କୁହନ୍ତୁ, ଯୁବକ ଯୁବତୀ ସମସ୍ତେ ୱାର୍କଆଉଟ୍ କରୁଛନ୍ତି, ଖେଳୁଛନ୍ତି, ନିଜକୁ ଫିଟ୍ ରହିବା ପାଇଁ ବ୍ୟାୟାମ ମଧ୍ୟ କରୁଛନ୍ତି। ଶୀତ ପ୍ରକୋପ ଯୋଗୁଁ ବିଳମ୍ବରେ ଲୋକ ପହଞ୍ଚୁଛନ୍ତି, ପିଲାମାନେ ପହଞ୍ଚୁଛନ୍ତି। ଯେହେତୁ ପ୍ରବଳ ଶୀତ ଲାଗି ରହିଛି, ଗୋଟେ ଏକ ସପ୍ତାହ ହେବ ଏଭଳି ଶୀତ ଲାଗି ରହିଛି, ତେଣୁ ବିଳମ୍ବରେ ଲୋକ ପହଞ୍ଚୁଛନ୍ତି, କିନ୍ତୁ ଅଧିକ ସଂଖ୍ୟକ ଲୋକ ଆସିବାର ମଧ୍ୟ ଆମେ ଦେଖୁଛୁ। କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍, ବର୍ତ୍ତମାନ ଶୀତ ପୁଣି ଥରେ ଲେଉଟିଛି ଏବଂ ଶୀତ ବଢ଼ିଲା ପରେ ୱାର୍କଆଉଟ୍ କରିବାର କିଭଳି ଅନୁଭବ ରହିଛି?
ମାଲକାନଗିରି ତ ତାର ଅଧିକ ମାନେ ଟେମ୍ପରେଚର ପାଇଁ ବୋଲିକି ପରିଚିତ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଥଣ୍ଡା ପଡ଼ୁଛି ସେଇଟା ବି ଗୋଟେ ହିସାବରେ ଏନ୍ଜୟେବଲ୍, ବହୁତ ବଢ଼ିଆ ଲାଗୁଛି। ଏ ଥଣ୍ଡାଟା ଯେହେତୁ ମାଲକାନଗିରି ଲୋକଙ୍କୁ ସହଜରେ ମିଳେନି, ସେଥିପାଇଁ ସେମାନେ ଗ୍ରାଉଣ୍ଡରେ ଆସିକି ଏକ୍ସରସାଇଜ କରିକି ଏ ପାଗଟାକୁ ଏନ୍ଜୟ କରୁଛନ୍ତି।
ଆଉ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ କ୍ୟାପ୍ ପିନ୍ଧିଛନ୍ତି, ଶୀତର ପ୍ରକୋପ ବଢ଼ିଛି, ଏବେ ୱାର୍କଆଉଟ୍ ପାଇଁ ବାହାରିଛନ୍ତି?
ହଁ, ଦେଖନ୍ତୁ, ଶୀତ ଏବେ କିଛି ଦିନ ହେଲା ପ୍ରବଳ ମାତ୍ରାରେ ହେଉଛି, ଯେଉଁଟାକି ଆମେ କହିପାରିବା ଯେ ଦୀପ ଲିଭିଲା ବେଳେ ଜଳିବ ବୋଲି। ତ ଆମେ ସମସ୍ତେ ୱାର୍କଆଉଟ୍ ପାଇଁ ବାହାରି ପଡ଼ିଛୁ। ଏଠି ପିଲାମାନେ ଦେଖିବେ କି ବୃଦ୍ଧା ଦେଖିବେ, ସମସ୍ତେ ୱାର୍କଆଉଟ୍ ପାଇଁ ବାହାରି ପଡ଼ିଛନ୍ତି, ଶୀତର ମଜା ନେଉଛନ୍ତି। ଆଉ କିଛି ଦିନ ଯଦି ଏମିତି ଶୀତ ଯଦି ଲାଗି ରହେ, ତେବେ ମଜା ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଏବେ ୱାର୍କଆଉଟ୍ କରୁଛୁ। ଆଉ
କି ଯୁବତୀ ଅଛନ୍ତି ଆମେ ଦେଖୁଛୁ, କ'ଣ କହିବେ, ସକାଳୁ ଯେଉଁ କ୍ରିକେଟରେ ପ୍ରାକ୍ଟିସ୍ କରୁଛନ୍ତି, ଶୀତ ବଢ଼ିଛି, ପ୍ରାକ୍ଟିସ୍ କରିବା କିଭଳି ଲାଗୁଛି?
ସକାଳେ ପ୍ରାକ୍ଟିସ୍ କରିବା ଦ୍ୱାରା ଆମକୁ ଭଲ ଲାଗୁଛି, ଆଉ କ୍ରିକେଟ୍ ବି ଖେଳୁଛୁ, ଆଉ କ୍ରିକେଟ୍ ଖେଳିବା ଦ୍ୱାରା ବି ଆମକୁ ଭଲ ଲାଗୁଛି। ସେଥିପାଇଁ ଆମେ ସବୁଦିନ ଆସିକି ପ୍ରାକ୍ଟିସ୍ କରୁଛୁ, ଭଲ ଲାଗୁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ଶୀତ ବଢ଼ିଛି, ୱାର୍କଆଉଟ୍ କୁହନ୍ତୁ,
ଫେରିଛି, ତାକୁ ନେଇକି ଲୋକମାନଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ରହିଛି ଏବଂ ଶୀତକୁ ନେଇକିନା କ'ଣ ଲୋକମାନଙ୍କର ପ୍ରତିକ୍ରିୟା ରହିଛି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।